ମୁଁ thank you କହିବି, ମୋତେ ବଡ଼ ଅପରଚ୍ୟୁନିଟିଟା ଦେଇଛନ୍ତି ଆମ ଏକ୍ସପିରିଏନ୍ସ ସେୟାର କରିବାକୁ।
ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଭାସ୍ୱତୀ ପତି, ମୁଁ ବାଲେଶ୍ୱରରୁ ଆସିଛି। I am contestant number 20 of Odisha Queen 2024. ମୁଁ thank you କହିବି, ମୋତେ ବଡ଼ ଅପରଚ୍ୟୁନିଟିଟା ଦେଇଛନ୍ତି ଆମ ଏକ୍ସପିରିଏନ୍ସ ସେୟାର କରିବାକୁ। From the day one audition day to grand finale ମୁଁ ଟପ୍ 8ରେ ଥିଲି। ସୋ ଆମର ଷ୍ଟାର୍ଟ ହେଲା ଅଡ଼ିସନ୍ ବାଲେଶ୍ୱରରେ। ମୁଁ ଜାଣିଥିଲି ଇନଷ୍ଟାଗ୍ରାମ ଥ୍ରୁରୁ। ସୋ ମୁଁ ଦେଖିଲି ମଲାଇକା ମ୍ୟାମ୍ ଆସୁଛନ୍ତି ଗ୍ରାଣ୍ଡ ଜୁରି ହେଇକି, ତ ବହୁତ ଏକ୍ସାଇଟେଡ଼ ଲାଗିଲା ସେଇଟା ଦେଖିକି। ତାପରେ ମୋର ଇଣ୍ଟର୍ନସିପ୍ ଚାଲିଥିଲା, ମୁଁ ଗୋଟେ ଫାଇନାଲ୍ ଇୟର୍ ଷ୍ଟୁଡ଼େଣ୍ଟ। ସୋ ମୁଁ ଟିକେ କନଫ୍ୟୁଜ୍ ହେଲି କି ପାଠପଢ଼ା ସେଟା କେମିତି ମ୍ୟାନେଜ୍ କରିବି, ବଟ୍ ଫିର୍ ବି ଭଗବାନଙ୍କ ଆଶୀର୍ବାଦରୁ, ଭଗବାନ ଚାହୁଁଥିଲେ ମୁଁ ଯାଇକି କିଛି ଶିଖେ ସେଠୁ। ମୁଁ ଗଲି, ଅଡ଼ିସନ୍ ଦେଲି, ଆମର ବାଲେଶ୍ୱରରେ ହେଇଥିଲା। ସେଥିରେ ଆମର ଜଜ୍ ଆସିଥିଲେ ଦେବାଶିଷ ସାର୍ ଆଉ ରମେଶ ସାର୍ ଥିଲେ, ଯିଏ ଆମ ପ୍ରଡ୍ୟୁସର୍, ଶାଶ୍ୱତୀ ପତି ମ୍ୟାମ୍ ଆଉ ଥିଲେ ଆମର ଅନନ୍ୟା ମ୍ୟାମ୍ ଥିଲେ, ପ୍ରିୟଙ୍କା ମ୍ୟାମ୍ ଥିଲେ। ସୋ ସେଠିକି ଆମେ ଯେତେବେଳେ ପହଞ୍ଚିଲୁ ଭେନ୍ୟୁରେ, ଆମେ ଦେଖିଲୁ ବହୁତ ସାରା ମାନେ କଣ୍ଟେଷ୍ଟାଣ୍ଟ ବହୁତ ରେଡ଼ି ହେଇକି ବହୁତ ସୁନ୍ଦର ଦେଖାହେଉଛନ୍ତି, ନିଜେ ବହୁତ କନଫିଡେଣ୍ଟ ଅଛନ୍ତି ତାଙ୍କ ଲୁକ୍ସକୁ ନେଇକି, ତାଙ୍କ ଟ୍ୟାଲେଣ୍ଟକୁ ନେଇକି। ତ ମୁଁ ବି ସେଇଠି ଭାବିଲି କି ବହୁତ କିଛି ମୋତେ ଶିଖିବା, ମୋତେ ଫର୍ଷ୍ଟ ଖୁସି ଲାଗିଲା କି ମୁଁ ବହୁତ କିଛି ଶିଖିକି ଯିବି ଏଇଠି। Because ସମସ୍ତଙ୍କର ନିଜ ନିଜ ଷ୍ଟ୍ରେନ୍ଥ ୱିକନେସ୍ ଥାଏ। ତ ମୁଁ ଗୋଟେ ଟ୍ରେଣ୍ଡ ଓଡ଼ିଶୀ ଡ୍ୟାନ୍ସର। ତ ସେଇଠି ଆମେ ଯେତେବେଳେ ଅଡ଼ିସନ୍ ଦେବା ପୂର୍ବରୁ ଆମେ ଯେତେବେଳେ ଗ୍ରୀନ୍ ରୁମ୍ରେ ବସିଥାଉ, ଆମେମାନେ କଥା ହେଉଥିଲୁ କେମିତି କାହାର ନର୍ଭସନେସ୍ ଥାଏ, କିଏ କାହାକୁ ଗୋଟେ ଷ୍ଟ୍ରେନ୍ଥ ଦେଉଥାଏ, କାହାର ସପୋର୍ଟିଭ୍ ନେଚର୍ ଦେଖାଉଥାଏ। ତ ମାନେ ସେ ପଛ ଷ୍ଟେଜ୍ରେ ଆମର ଯେଉଁ ମାନେ ଏକ ଦୁସରେ ପାଇଁ କୋଅପରେସନ୍, ଆମେମାନେ ନୂଆ ଥିଲୁ ସମସ୍ତେ, ଫର୍ଷ୍ଟ ଟାଇମ୍ ଦେଖିଥିଲୁ, ବଟ୍ ଫିର୍ ବି ସେଇଠି ଆମେ ଯେତେବେଳେ କାହାକୁ କ'ଣ ହେଲ୍ପ ଦରକାର, ଆମେ ସେଇଟା ହେଲ୍ପ କରୁଥିଲୁ। ତାପରେ କିଏ କ'ଣ ପଚାରୁଥିଲା, ଏଇଟା କେମିତି କହିବାର ଅଛି, କିଏ ୱାକ୍ ପ୍ରାକ୍ଟିସ୍ କରୁଥାଏ, କି ତା'ର ଗୀତ ପ୍ରାକ୍ଟିସ୍ କରୁଥାଏ, ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥାଏ। ବହୁତ ବଢ଼ିଆ ମାହୋଲ ଥିଲା। ମୁଁ ଯେତେବେଳେ ପହଞ୍ଚିଲି, ଫାର୍ଷ୍ଟ ଆମର ଇଣ୍ଟ୍ରୋଡକ୍ସନ୍ ଦେଲି, ତାପରେ ଆମ ୱାକ୍ ଦେଖୁଥିଲେ, ramp walk.
Hello, ma'am. Good afternoon, judges. Good. This is me, Bhaswati Pati.
ତ ର୍ୟାମ୍ପ ୱାକ୍ କଲି। ତାପରେ ମୁଁ ସେଇଠି ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗିଲା। ମୋ ନାଁ ହେଉଛି ଭାସ୍ୱତୀ ପତି ଆଉ ଗୋଟେ ଆମ ମ୍ୟାମ୍ ଥିଲେ ଜଜ୍ ମ୍ୟାମ୍, ଶାଶ୍ୱତୀ ପତି ମ୍ୟାମ୍। ମୋତେ ଲାଗିଲା ଆମେ ବୋଧେ ଭଉଣୀ କେଉଁ ବି ୱେରେ, ବଟ୍ ବହୁତ ଖୁସି ଲାଗିଲା ମ୍ୟାମ୍କୁ ଦେଖିକି। ମୁଁ ଯାଇଥିଲି ଯେତେବେଳେ ମୋତେ ପଚାରିଥିଲେ ତୁମର ଟ୍ୟାଲେଣ୍ଟ କ'ଣ, ତ ମୁଁ କହିଥିଲି ମୁଁ ଗୀତ ବି ଗାଏ, ମୁଁ ଡ୍ୟାନ୍ସ ବି କରେ।
ଠିକଣା ହଜିଛି, ବାଟ ମୁଁ ଭୁଲିଛି, କୋଉଠି ଅଛୁ ରେ ଆ।
ତ ମୁଁ ଫାର୍ଷ୍ଟ ଗୀତ ଗାଇଥିଲି ମୋର। ତାପରେ ମୁଁ ଲେଖେ ଅବଶ୍ୟ, ମୁଁ ଗୋଟେ ବଡ଼ିଂ ରାଇଟର, ତ ପୋଏମ୍ସ ଲେଖେ, କୋଟ୍ସ ଲେଖେ। ତ ମ୍ୟାମ୍ ମୋତେ ଜଣେ କହିଥିଲେ କି ନିଜର କିଛି ଗୋଟେ ମାନେ ଯଦି ତୁମେ କେବେ ଚାନ୍ସ ମିଳିବ ଗୋଟେ ବୁକ୍ ଲେଖିବାକୁ, ତ ତୁମେ କ'ଣ ବୁକ୍ ଲେଖିବ, ବୁକ୍ର ନାଁ କ'ଣ ରହିବ? ସୋ ମୁଁ କହିଥିଲି କି ମୁଁ ଯେହେତୁ ଟ୍ୱିନ୍ସ, ତ ମୋର ଗୋଟେ ଭଉଣୀ ଅଛି, ତ ମୁଁ କହିଥିଲି ମୁଁ ତାଠୁ ଗୋଟେ ମିନିଟ୍ର ବଡ଼ ଆଉ ତାଠୁ 2 ଇଞ୍ଚର ଲମ୍ବା। ସୋ ମୁଁ କହିଥିଲି କି ବୁକ୍ଟା ନାଁ ଦେବି କି 1 ମିନିଟ୍ 2 ଇଞ୍ଚେସ୍। ତ ସମସ୍ତେ ବହୁତ ଖୁସି ହେଇଯାଇଥିଲେ, ତାଳି ମାରିଥିଲେ।
If you wanted to write a book about you, what would be the title of it?
Sir,
And why?
Ma'am, I have a twin sister. Her name is Bhabashri Pati, and I am taller than her 2 inches. So I want to write one, ଆମ difference ହଉଛି 1 minute. So I want to write a book like 1 minute 2 inches.
Wow.
ତାପରେ ମୁଁ ଓଡ଼ିଶୀ ଡ୍ୟାନ୍ସ କରିଥିଲି। ସାର୍ ସେଇଟା ବି ଦେଖିକି ବହୁତ ଖୁସି ହେଇଥିଲେ। ମୋର ଅଡ଼ିସନ୍ ବହୁତ ଭଲ ଯାଇଥିଲା। ତ ମୁଁ ହୋପ୍ ବି କରୁଥିଲି କାଳେ ମୁଁ ଆଗକୁ ବଢ଼ିପାରିବି। ମୁଁ ଜାଣିନଥିଲି କି ତାପରେ ମେଗା ଅଡ଼ିସନ୍ ଅଛି ବୋଲି। ମୋତେ ଲାଗିଥିଲା ତାପରେ ଫାଇନାଲ୍ ଅଛି। ବଟ୍ ତାପରେ ସେଇଠି ସବୁ ସରିଲା ପରେ ଆମେ ସବୁ କଣ୍ଟେଷ୍ଟାଣ୍ଟ ଥିଲୁ, ବହୁତ ଜଣ ଥିଲୁ, ପାଖାପାଖି 30 ଜଣ ଥିଲୁ ଆମେ। ତାପରେ ସେଇଠୁ ଫାଇନାଲରେ ଆମେ ସବୁ ଠିଆ ହେଇଥାଉ। ତାପରେ ମୁଁ ଭାବୁଥିଲି, ମୁଁ କେଇଠି ନା କେଇଠି ମୋର ହୋପ୍ ଥିଲା କି ମୁଁ ସିଲେକ୍ଟ ହେଇପାରେ, because ମୁଁ ମୋର 100% ଦେଇଥିଲି। ତାପରେ ମୋର ନାଁ ଯେତେବେଳେ ପଢ଼ିଥିଲେ, ମୁଁ ବହୁତ ଖୁସି ହେଇଥିଲି।
Well, the next name I will announce in front of you. ଆଉ ସେ ହଉଛନ୍ତି ଭାସ୍ୱତୀ ପତି।
ତାପରେ ଆମେ ସମସ୍ତଙ୍କୁ କହିଲେ କି ତୁମେମାନେ ବହୁତ ଗୋଟେ ଷ୍ଟେପ୍ ଆଗକୁ ବଢ଼େଇ ସାରିଛ ଓଡ଼ିଶା କୁଇନ୍ 2024ର କ୍ରାଉନ୍ ପାଇଁ। ଆମକୁ ଡେଟ୍ ଦିଆହେଇଥିଲା ମେଗା ଅଡ଼ିସନ୍, ଯେଉଁଟାକି ଭୁବନେଶ୍ୱରରେ ଥିଲା। ଯେତେବେଳେ ପହଞ୍ଚିଲି, ସମସ୍ତଙ୍କୁ ଦେଖୁଥିଲି, ମୋତେ ବହୁତ ନର୍ଭସ୍ ଫିଲ୍ ହେଉଥିଲା କି ଲାଇକ୍ କି କ'ଣ କରିବି ମୁଁ ଏତେ ଭଲ କଷ୍ଟ୍ୟୁମ୍ ପିନ୍ଧିନି, ଏତେ ଭଲ ମେକଅପ୍ ହେଇନି। ତ ସମସ୍ତଙ୍କୁ ପ୍ରିପେୟାର୍ଡ଼ ଦେଖିକି ମୋର କନଫିଡେନ୍ସ ବହୁତ ଲୋ ହେଇଯାଇଥିଲା। ଯୁଦ୍ଧକୁ କରିବାକୁ ଯାଇଛ, ତୁମ ପାଖରେ ଶସ୍ତ୍ର ନାହିଁ, କିଛି ନାହିଁ, ବଟ୍ ତୁମେ ସେଇଠି ହାର ମାନିକି ପଳେଇ ଆସିବାଠୁ ବେଟର୍ ତୁମେ ଯାଇକି ଲଢ଼ିକି ହାରିକି ଆସ ପଛେ, ହାର ମାନିକି ମୁହଁ ପିଠି ଦେଖେଇକି ଆସନି। ତ ସେଇଆ ଭାବିକି ମୁଁ କହିଲି, ଯିବି, ଯଦି ସିଲେକ୍ଟ ନହେଲେ ବି ଠିକ୍ ଅଛି, ଆଟଲିଷ୍ଟ ମୁଁ ଫାଇଟ୍ କରିକି, କମ୍ପିଟିସନ୍ରେ ଭାଗ ନେଇକି, କମ୍ପିଟ୍ କରିକି ହାରିକି ଗଲେ ମୁଁ ଭାବିପାରିବି କି ହଁ, ମୁଁ ଦେଲି ଆଉ ମୋଠୁ ବହୁତ ଭଲ ଥିଲେ, ତ ମୁଁ ହେଇପାରିଲିନି, ନେକ୍ସଟ ଟାଇମ୍ ଭଲ କରିଥାନ୍ତି। ମୋର ସିରିଏଲ୍ ଆସିଲା ମେଗା ଅଡ଼ିସନ୍ରେ। ତାପରେ ଆମେ ସେତେବେଳେ ମେଗା ଅଡ଼ିସନ୍ରେ ଆମକୁ କୁହାହେଇଥିଲା କି ତୁମର ଟ୍ୟାଲେଣ୍ଟ ଆଉ ଯାହା ବି ଆମେ ଦେଖିଥାନ୍ତୁ, ଟ୍ୟାଲେଣ୍ଟ ବଗେରା ଆମେ ଅଡ଼ିସନ୍ରେ ଦେଖିଛୁ। ତ ସେଇଠି ଆମ ପର୍ସନାଲିଟି ଟେଷ୍ଟ କରିଥାନ୍ତେ, ଆମ ୱାକ୍ ଦେଖିଥାନ୍ତେ, ଆମର ଟିକେ ଜେନେରାଲ୍ ନଲେଜ୍, IQ କେତେ ଅଛି ସେଇଟା ଦେଖିଥାନ୍ତେ। ତ ଆମେ ଚାରି ଚାରି ଜଣ ହେଇକି ଯାଉଥିଲୁ। ଚାରି ଚାରି ଜଣଙ୍କୁ ଆମକୁ ଗୋଟେ କ୍ୱେଶ୍ଚନ୍ ପଚାରିଥାନ୍ତେ। କ୍ୱେଶ୍ଚନ୍ ଆମେ ଫାର୍ଷ୍ଟ ପହଞ୍ଚିବୁ ଚାରି ଜଣ, ତାପରେ ୱାକ୍ କରିବୁ। ୱାକ୍ କଲା ପରେ ଆମକୁ କ୍ୱେଶ୍ଚନ୍ ପଚାରିଲେ। ତ ସେଇଠି ଆମକୁ ମୋତେ କ୍ୱେଶ୍ଚନ୍ ଦିଆହେଇଥିଲା କି ଯଦି ଆମେ ପୋଭର୍ଟି ହଟେଇବାକୁ ଚାହୁଁଛୁ, ରିଡ୍ୟୁସ୍ କରିବାକୁ ଚାହୁଁଛୁ, ତ କେମିତି କ'ଣ କରିପାରିବୁ? ତ ମୁଁ ସେଇଟା ଭଲରେ ଲେଖିଥିଲି, ଯାହା ବି ରିଜନ୍ ଦେଇଥିଲି, ବହୁତ ଭଲ ଆନ୍ସର୍ଟେ ଦେଇଥିଲି ମୁଁ।
We have to first know the root cause of poverty. Secondly, the category of people who are suffering from the poverty and what are the basic requirements to abolish the poverty in the people group.
ଆମର ସରିଲା, ସେଇଟା ସରିଲା, ସବୁ ପିଲାଙ୍କର ସରିଲା। ତାପରେ ଆସିଲା ଆମର ଫାଇନାଲି ଆମେ ଷ୍ଟେଜ୍କୁ ସବୁ କଣ୍ଟେଷ୍ଟାଣ୍ଟ ଆସିଲୁ, ଯେଉଁମାନେ ବି ସିଲେକ୍ଟ ହେଇକି ଆସିଥିଲେ। ସମସ୍ତଙ୍କ ପରଫର୍ମାନ୍ସ ମୁଁ ଦେଖୁଥିଲି, କେଉଁ କିଏ ବହୁତ ସୁନ୍ଦର ଆକ୍ଟିଂ କରିଥାଏ, କିଏ ବହୁତ ସୁନ୍ଦର ଗୀତ ଗାଉଥାଏ। ବହୁତ ଭଲ ଲାଗିଲା। ମାନେ ମୁଁ ତ ଭାବୁଥିଲି କି ମୁଁ ବହୁତ କିଛି ଶିଖିବାକୁ ବାକି ଅଛି ମୋର। ତ ମୁଁ ଭାବିଲି କି ଯଦି ମୁଁ ଆଗକୁ ବଢ଼ିବି, ଆହୁରି ବହୁତ କିଛି ଶିଖିପାରିବି, ଯଦି ମୁଁ ଲକି ଥିବି ସେତିକି। ଫାଇନାଲି ନାଁ ପଢ଼ିବା ଷ୍ଟାର୍ଟ ହେଲା ଯେତେବେଳେ, ମୋ ନାଁ ଯେତେବେଳେ ଆସିଲା, ମୁଁ ପୁରା ଲାଇକ୍ କି it was not unexpected, but ମୁଁ ଭାବୁଥିଲି, ବହୁତ ଡରିଥିଲି। ଯେତେବେଳେ ନାଁ ମୋର ପଢ଼ିଲେ, ମୁଁ ଭାବିଲି ଭଗବାନ, ସତରେ ହାର୍ଡ଼ୱାର୍କ ଯାହାର ଥାଏ ତାକୁ ଫଳ ମିଳେ। ଯିଏ ହାର୍ଡ଼ୱାର୍କ କରିଥିବ, ନିଷ୍ଠାରେ କରିଥିବ, ତାକୁ ନିଶ୍ଚୟ ଫଳ ମିଳିବ, ତା କଷ୍ଟର ଫଳ।
ଭାସ୍ୱତୀ ଫ୍ରମ୍ ବାଲେଶ୍ୱର।
ତାପରେ ସେଇଠି ଆମେ ସିଲେକ୍ଟ ହେଲୁ, 50 ଜଣ କି 60 ଜଣ ଥିଲୁ ଆମେ ସିଲେକ୍ଟ ହେଇଥିଲୁ। ତା ଭିତରୁ ଆମେ 21 ଜଣ ସିଲେକ୍ଟ ହେଲୁ ଫିନାଲେ ପାଇଁ। ତ ଆମକୁ ସେଇଠୁ ମାନେ ଯେଉଁଦିନ ଆମେ ସିଲେକ୍ଟ ହେଲୁ ମେଗା ଅଡ଼ିସନ୍, ତାପରେ ହିଁ ଆମକୁ ସେମାନେ ରିପୋର୍ଟିଂ କରିବାକୁ କହିଥିଲେ। ନିଜ ଜିନିଷ ନେଇକି ଆମେ ଗୋଟେ ହୋଟେଲରେ ରହିଥାନ୍ତୁ, ରୋଜଉଡ଼ ହୋଟେଲରେ 5 ଦିନ ପାଇଁ ଆମ ଆକୋମୋଡେସନ୍ ରଖିଥିଲେ, ବହୁତ ଭଲରେ ରଖିଥିଲେ। ତ ଆମେ ସେଇଠୁ ଡାଇରେକ୍ଟ ଆମେ ପହଞ୍ଚିଗଲୁ ଆମ ରୋଜଉଡ଼ ହୋଟେଲକୁ।
ସେଠି ପହଞ୍ଚିଲା ପରେ ମୁଁ ଭାବୁଥିଲି କି ଆଟଲିଷ୍ଟ ଏବେ ଫିନାଲେକୁ ଆସିଛି ମାନେ ଏଇଟା ମୋ ପାଇଁ ଗୋଲ୍ଡେନ୍ ଟିକେଟ୍ କି ମୁଁ ବହୁତ କିଛି ଶିଖିପାରିବି। ଆମକୁ ଗ୍ରୁମର୍ ଆସିଥିଲେ କେୟୁର ଦେଶାଇ ସାର୍, ସିଏ ଇଣ୍ଟରନ୍ୟାସନାଲ୍ କୋରିଓଗ୍ରାଫର, ମୁମ୍ବାଇରୁ ଆସିଥିଲେ। ସିଏ ଆମକୁ ଶିଖେଇବାକୁ। ଜଣା ନଥିଲା କିଏ ଆସୁଛି, ମାନେ ନୂଆ ନୂଆ ଫେସେସ୍ ଦେଖିଥିଲୁ ଆମେ ସବୁ ମେଳକା ଅଡ଼ିସନ୍ରେ, ତ ମନେ ନଥିଲା। ତାପରେ ଆମେ ସେଠି ରେଜିଷ୍ଟ୍ରେସନ୍ କଲୁ, ଆମକୁ ରୁମ୍ ମିଳିଲା। ତାପରେ ମୋ ରୁମମେଟ୍ସ ମିଳିଲେ। ମୋର ରୁମମେଟ୍ସ ଦୁଇ ଜଣ କଣ୍ଟେଷ୍ଟାଣ୍ଟ ଥିଲେ, ବହୁତ ସପୋର୍ଟିଭ୍ ଥିଲେ। ତାପରେ ଆମକୁ ବର୍ଣ୍ଣାଲୀ ମ୍ୟାମ୍ ଥିଲେ, ସେ ଆମର ସବୁ ବୁଝାବୁଝି କରୁଥିଲେ। Special thanks to her. ସିଏ ଆମକୁ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ ଗାଇଡ଼ କରୁଥିଲେ। କାହାର ହିଲ୍ସ ଖରାପ ହେଲା, କାହାର କଷ୍ଟ୍ୟୁମ୍ କ'ଣ ଅସୁବିଧା, ସେ ବହୁତ ହେଲ୍ପ କରିଛନ୍ତି ଆମକୁ। ଫର୍ଷ୍ଟ ଡେ ତ ଡାକିଥିଲେ ସାର୍, ଆମର ରମେଶ ସାର୍ ଆସିଥିଲେ, ଶାଶ୍ୱତୀ ମ୍ୟାମ୍ ଆସିଥିଲେ। ସେଇଠି ଆମକୁ ଡକା ହେଇଥିଲା, ଆମକୁ ମାନେ ଫର୍ଷ୍ଟ ଡେ ଇନଷ୍ଟ୍ରକ୍ସନ୍ ଦେବ କେମିତି କ'ଣ ଆମେ ଶିଖିବୁ, କ'ଣ ନାହିଁ। ସାର୍ ଆସିଲେ, କେୟୁର ଦେଶାଇ ସାର୍ ଆସିଥିଲେ। ସେ ଆମକୁ କହିଲେ, ଇଣ୍ଟ୍ରୋଡକ୍ସନ୍ ଦେଲେ, କେମିତି କ'ଣ ଆମକୁ ପ୍ରିପେୟାର କରିବାର ଅଛି, କେମିତି ସେ ଆମକୁ ଟ୍ରେନ୍ କରିବେ, ଗ୍ରୁମ୍ କରିବେ। ତ ମୁଁ ଆଗରୁ ମିସ୍ ଓଡ଼ିଶା ବି ଫାଇନାଲିଷ୍ଟ ଥିଲି, ତ ମୋତେ ଆଇଡ଼ିଆ ଟିକେ ଥିଲା, ବଟ୍ ମୁଁ କେବେ ପ୍ରପର୍ ଯେଉଁ କୁହନ୍ତି ନା ଗ୍ରୁମର୍, ଗୁରୁଙ୍କ ପାଖରୁ କେବେ ଶିଖିନଥିଲି। ଯାହା ନିଜେ ଟିଭି ଦେଖିକି, ୟୁଟ୍ୟୁବ୍ ଦେଖିକି, ଯାହା ସେତିକିରୁ ମୁଁ କରୁଥାଏ। ତାପରେ ଆମେମାନେ ପହଞ୍ଚିଥିଲୁ, ଆମକୁ କଷ୍ଟ୍ୟୁମ୍ କୁହାହେଇଥିଲା ଏଇ କଷ୍ଟ୍ୟୁମ୍ରେ ଆସିବାକୁ। ହିଲ୍ସ ନେଇକି ଆମେ ପହଞ୍ଚିଲୁ। ସାର୍ ଫାର୍ଷ୍ଟ ଆମ ୱାକ୍ ଦେଖିଲେ। ୱାକ୍ ଦେଖିଲା ପରେ ସେ ଦେଖିଲେ କାହାର କ'ଣ କମି ଅଛି, କାହାକୁ କେତେ ଶିଖେଇବାର ଅଛି, କିଏ କେଉଁ ଲେଭେଲରେ ଅଛି। ସାର୍ ଦେଖିଲେ ଆଉ ବହୁତ ଇମ୍ପାର୍ସିଆଲ ୱେରେ ସେ ଆମକୁ ଶିଖେଇଲେ। ତାପରେ ଫାର୍ଷ୍ଟ ଏମିତି ଥାଏ ଆମମାନଙ୍କର। ତାପରେ କ'ଣ ହେଲା ନା, ଆମକୁ ଗୋଟେ ରୁଟିନ୍ ଡେ ଟାଇପ୍ର ଲାଗୁଥିଲା। ଆମେ ପୁରା 5 ଡେଜ୍ ଗୋଟେ ରୁଟିନ୍ ଲାଇଫ୍ ମେଣ୍ଟେନ୍ କରୁଥିଲୁ। ସକାଳୁ ଜଲ୍ଦି ଉଠିକି ରେଡ଼ି ହେଉଥାଉ, because ଆମକୁ ଟାଇମ୍ ଷ୍ଟାମ୍ପ ଦିଆହେଇଥାଏ କି ଏଇ ଟାଇମ୍ରେ ଆମକୁ ପହଞ୍ଚିବାର ଅଛି, ଏଇ ଟାଇମ୍ରୁ ପ୍ରାକ୍ଟିସ୍ ହେବ, ଏଇ ଟାଇମ୍ରେ ଲଞ୍ଚ, ଏଇ ଟାଇମ୍ରେ। ତ ଆମେମାନେ ଲାଇକ୍ କି ବହୁତ କ'ଣ ଗୋଟେ ଡିସିପ୍ଲିନ୍ ଲାଇଫ୍ ରହିଲୁ 5 ଦିନ ଯାକ। ତାପରେ ଆମର 2-3 ଦିନ ହେଇଯାଇଥାଏ। ତାପରେ ଆମକୁ ମଝିରେ ମଝିରେ ଆମର ରମେଶ ସାର୍ ଆସୁଥାନ୍ତି, ମ୍ୟାମ୍ ଆସନ୍ତି, ଶାଶ୍ୱତୀ ମ୍ୟାମ୍ ଆମକୁ ଏନକରେଜ୍ କରନ୍ତି, ଆମକୁ ଟିପ୍ସ ଦିଅନ୍ତି, ଆମେ କେମିତି କ'ଣ ପର୍ସନାଲିଟି ମେଣ୍ଟେନ୍ କରିପାରିବୁ, କେମିତି କ'ଣ ଆମ ଫାଇନାଲ୍ ଦ ଡି ଡେ ଯେଉଁ କୁହନ୍ତି, ଡି ଡେରେ କେମିତି ଆମ ପରଫର୍ମାନ୍ସ ପୁରା ହଟକେ ରହିବ, ଏନକରେଜ୍ କରନ୍ତି। ତାପରେ ମଝିରେ ଆମକୁ ଗୋଟେ ଟାସ୍କ ଦିଆହେଇଥିଲା କି ଫଣ୍ଡ ରେଜ୍ କରିବାକୁ। ଆମେ ବହୁତ ଏକ୍ସାଇଟେଡ଼ ଥିଲୁ। ଏଇଟା ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ଥିଲା। ଆମେ ଯେତେ ବି କଣ୍ଟେଷ୍ଟାଣ୍ଟ ଥିଲୁ, ଆମେ କେବେ ଫଣ୍ଡ ରେଜ୍ କରିନୁ, କେଉଁ ବି ଅର୍ଗାନାଇଜେସନ୍ ହଉ କି NGO ହଉ। ତ ଆମମାନଙ୍କୁ କହିଲେ କି ଆମେ କେମିତି କ'ଣ, ଆମେ ଫାର୍ଷ୍ଟ ସମସ୍ତେ ପୁରା ଡରିଗଲୁ। ଆମେ ଫାର୍ଷ୍ଟ ସିରିୟସଲି ନେଇନଥିଲୁ। ତାପରେ ଆମକୁ କହିଲେ ନା, it is a serious task. ତାପରେ ଆମେମାନେ ସବୁ ଏକ ଦୁସରେ ସହ କନଫ୍ୟୁଜ୍, କ'ଣ ହେବ, କାହାକୁ ମାଗିବା, କେମିତି କଥା ହେବା, because it is really adventurous thing. କାହିଁକିନା ଆମେ ଯାଉଛୁ ଗୋଟେ ଷ୍ଟ୍ରେଞ୍ଜରକୁ ପଇସା ମାଗିବୁ ଫର୍ ଏ ଗୁଡ଼୍ ରିଜନ୍, ତ ସେମିତି ତାଙ୍କୁ କନଭିନ୍ସ କରିବାର ଅଛି। ତ it's a really like କି ଆଡ଼ଭେଞ୍ଚରସ୍ ଥିଙ୍ଗ ଥିଲା ଆମ ପାଇଁ। ତ ମୁଁ ଗୋଟେ ସ୍ପୋର୍ଟି ୱେରେ ସେଇଟା ନେଇଥିଲି କି ଏଇଟା ଆମ ଟାସ୍କ, ଆମକୁ ଭଲରେ କରିବାର ଅଛି, ଯେତେ ଯାହା ହଉ ଭଲସେ। ନିଜର ଯେଉଁ ମାନେ କୁହନ୍ତି ନା, ତୁମେ ମନରୁ ଯଦି ଭଲରେ କିଛି କାହାକୁ କହୁଥିବ, ସେ ନିଶ୍ଚୟ ଆକ୍ସେପ୍ଟ କରିବେ। ତ ମୁଁ ଭାବିଥିଲି ସେଇଆ। ବହୁତ ପୋଲାଇଟ୍ ୱେରେ ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେଇଥିଲି ସେଠି। ତ ଆମେମାନେ ସବୁ ପହଞ୍ଚିଲୁ ସେଇଠି, ଏସ୍ପ୍ଲାନେଟ୍ ମଲ୍ ଯାଇଥିଲୁ। ପାଖାପାଖି ଆମକୁ ଦିଆହେଇଥିଲା 30 ମିନିଟ୍ସ। 30 ମିନିଟ୍ସ ଭିତରେ ଆମେ ଯିଏ ଯାହା ଆମାଉଣ୍ଟ କଲେକ୍ଟ କରିପାରିବ। ତ ଆମେମାନେ ପୁରା ଖୁସିରେ ସମସ୍ତେ ଜୋସ୍ରେ ଯାଇଥିଲୁ କି ଚାଲ ଏବେ कुछ तो करना है हमें, ଲାଇକ୍ କି ଖୁସିରେ ବାହାରିଲୁ ଆମେମାନେ। ତାପରେ ବାହାରିଲା ପରେ ମୁଁ ବୋଧେ ସେକେଣ୍ଡ ହାଇଏଷ୍ଟ ପଇସା କଲେକ୍ଟ କରିଥିଲି। ବହୁତ ଜଣଙ୍କ ସାଙ୍ଗରେ କଥା ହେଲି, କେତେ ଜଣ କଥା ଶୁଣିଲେ ପେସେଣ୍ଟଲି, ଆଉ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ତାପରେ ଆମେମାନେ ଫେରିଥିଲୁ। ସେଇଠି ବି ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ବର୍ଣ୍ଣାଲୀ ମ୍ୟାମ୍, ଆମ କେୟୁର ଦେଶାଇ ସାର୍, ଆମର ଶାଶ୍ୱତୀ ମ୍ୟାମ୍ ସବୁ ବଢ଼ିଆ ସେ ହ୍ୟାଣ୍ଡେଲ୍ କଲେ। ସେମାନେ ସବୁଦିନ ଆମକୁ ମାନେ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ଆମେ କେମିତି ନିଜକୁ ଗୋଟେ ଭଲ ମାନେ ପର୍ସନାଲିଟି, ଆମେ ଯେହେତୁ ପେଜେଣ୍ଟ ସବୁ ଗୋଟେ ଯାଇଛୁ, ତ ଆମର ସବୁ ଆମର ଗୋଟେ ଗୋଟେ ଆକ୍ଟିଭିଟି ମଧ୍ୟ ବହୁତ କ'ଣ ସିମ୍ପଲ୍ ଆଉ ବହୁତ ଏଲିଗେଣ୍ଟ ହେବା କଥା, ତ ସେ ଆମକୁ ଶିଖାଉଥିଲେ। ତାପରେ ଆମର 4 ଦିନ କମ୍ପ୍ଲିଟ୍ ହେଇଥିଲା। ତ ଆମର ଫୋର୍ଥ ଡେରେ ଆମର ଟାଇଟଲ୍ ରାଉଣ୍ଡ ହେଇଥିଲା। ଟାଇଟଲ୍ ରାଉଣ୍ଡରେ ମଧ୍ୟ ବହୁତ ସାରା ଜଜେସ୍ ଆସିଥିଲେ, ଅମିତ ପାଟ୍ଟଯୋଶୀ ସାର୍, ଅଖିଲ ସାର୍ ଯିଏ ଆମ ଫଟୋଗ୍ରାଫର ଥିଲେ।
ତ ସେଇଠି ଆମେମାନେ ୱାକ୍ କରିଥିଲୁ। ଆମର ବେଷ୍ଟ ସ୍ମାଇଲ୍, ପରଫେକ୍ଟ 10, ବହୁତ ସାରା ଯେଉଁ ଟାଇଟଲ୍ସ ଥିଲା, ସେଇଦିନ ଆମର ଜଜେସ୍ ଜଜିଂ କରିଥିଲେ। ତ ସେଇଟା ବି ବଢ଼ିଆ ଲାଗିଥିଲା ଆମମାନଙ୍କୁ। ତାପରେ ମଝିରେ ମଧ୍ୟ ଆମକୁ ଗ୍ରୁମିଂ ପାଇଁ ଇଣ୍ଡଲ୍ଜ ସେଲନ୍ ନେଇଥିଲେ। ସେଇଠି ଆମକୁ ଯାହାକୁ ଯାହାର ରିକ୍ୱାରମେଣ୍ଟସ୍, ଆମମାନେ ସେଲନ୍ରେ ଯାହା ବି ଆମର ରିକ୍ୱାରମେଣ୍ଟସ୍ ଥିଲା, ଆମେ ସେଇଠି କମ୍ପ୍ଲିଟ୍ କରିଥିଲୁ। କାହାକୁ ଫେସିଆଲ୍ କରିବାର ଥିଲା, ହେୟାର କଟ୍, ଏଭ୍ରିଥିଙ୍ଗ ବହୁତ ଭଲରେ କରେଇଥିଲେ ଆମମାନଙ୍କୁ। ତାପରେ ଆମର ମଝିରେ ମଧ୍ୟ ଫଟୋ ସୁଟ୍ ହେଇଥିଲା, ପୋର୍ଟଫୋଲିଓ ସୁଟ୍ ହେଇଥିଲା, ଯେଉଁଟା ଆମର ଅଖିଲ ସାର୍ କରିଥିଲେ। ୱେଷ୍ଟର୍ଣ୍ଣ ଆଉଟଫିଟ୍, ଏଥନିକ୍ ଆଉଟଫିଟ୍ରେ ଗୋଟେ ବହୁତ ଭଲ ଥିଲା। ମୁଁ କେବେ ଫଟୋ ସୁଟ୍ କରିନଥିଲି, ତ ଏମିତି ପ୍ରଫେସନାଲ୍ ଫଟୋ ସୁଟ୍ କେବେ କରିନଥିଲି। ମୁଁ କରିଲି, ଶିଖିଲି, ଅନ୍ୟମାନଙ୍କୁ ଦେଖିଲି ଯେଉଁମାନେ ବହୁତ ଭଲରେ କରୁଥିଲେ, ଏକ୍ସପିରିଏନ୍ସ ଥିଲେ। ଓଭରଅଲ୍ ମାନେ 5 ଡେଜ୍ କେମିତି କଟିଗଲା ଜଣା ହିଁ ପଡ଼ିଲାନି। ତାପରେ ଆସିଗଲା ଫାଇନାଲି ଆମର ଗ୍ରାଣ୍ଡ ଫିନାଲେ ଡେ। ସେଦିନ ଆମକୁ ସକାଳୁ ପହଞ୍ଚିବାର ଥିଲା ରେଲ୍ ଅଡ଼ିଟୋରିୟମରେ। ସେଇଠି ଆମର ରେଲ୍ ଭବନରେ ଗ୍ରାଣ୍ଡ ଫିନାଲେ ହେଇଥାନ୍ତା। ତ ସେଇଦିନ ଆମ ମଲାଇକା ମ୍ୟାମ୍ ଆସିଥାନ୍ତେ। ଆମମାନଙ୍କର ତିନିଟା ଆଉଟଫିଟ୍ସ ଥିଲା ଗ୍ରାଣ୍ଡ ଫିନାଲେର।
ଆଉ ଗୋଟେ ଇତିହାସ ସୃଷ୍ଟି ହବ। ସବୁ ବର୍ଷ ପାଇଁ ସିଏ କହିବେ, ମୁଁ ଥିଲି ଓଡ଼ିଶା କୁଇନ୍ 2024 ସିଜନ 4।
ଆମେ ସେଇଠି ମଧ୍ୟ ଯାଇକି ଷ୍ଟେଜ୍ ରିହର୍ସାଲ୍ କଲୁ, ମ୍ୟୁଜିକ୍ ସାଙ୍ଗରେ କଲୁ। ତାପରେ ଆମ ପ୍ୟାରେଣ୍ଟସ୍ ଆସିଥିଲେ, ବସି ସମସ୍ତେ ବହୁତ ଖୁସିରେ, ମାନେ ସନ୍ଧ୍ୟାରେ ତାଙ୍କ ଝିଅମାନେ କେମିତି ଦେଖା ହେବେ ଷ୍ଟେଜ୍ ଉପରେ, ନ୍ୟୁ ଲୁକ୍ରେ ଥିବେ, ତିନିଟା ଲୁକ୍ସରେ ଥିବେ, ସମସ୍ତେ ବହୁତ ଏନକରେଜ୍ ବି କରୁଥିଲେ। ଆମେ କଣ୍ଟେଷ୍ଟେଣ୍ଟ ମାନେ ବି ଏକ ଦୁସରେକୁ, ସମସ୍ତେ ଡରିକି ଥାଆନ୍ତି, ଟିକେ ନା ଟିକେ ନର୍ଭସନେସ୍ ଥାଏ, ଫିର୍ ବି ସମସ୍ତେ ଏକ ଦୁସରେକୁ କେମିତି ଏନକରେଜ୍ କରିବେ, ଅପଲିଫ୍ଟ କରିବାକୁ ଟ୍ରାଏ କରୁଥିଲେ। ବହୁତ ସପୋର୍ଟିଭ୍ ଥିଲେ ସମସ୍ତେ। ଫାର୍ଷ୍ଟ ଆମର ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ଥିଲା। ସେଇଟା ଆମ ନିଜ କଷ୍ଟ୍ୟୁମ୍ ଥିଲା, ତ ଆମେ ସେଇଥିରେ ଏଥନିକ୍ କିଛି ପିନ୍ଧିଥାନ୍ତୁ ନିଜର। ମୁଁ ପିନ୍ଧିଥିଲି, ସମସ୍ତେ କିଏ ଲେହେଙ୍ଗା ପିନ୍ଧିଥିଲା, ବହୁତ ସୁନ୍ଦର ସୁନ୍ଦର ଆଟାୟାରରେ ସମସ୍ତେ ଆସିଥିଲେ ଷ୍ଟେଜ୍କୁ। କିଏ ପାଟ ଶାଢ଼ୀ ପିନ୍ଧିଥିଲେ, କିଏ ଗୋଟେ ଯେଉଁ ଫ୍ୟୁଜନ୍ ଟାଇପ୍ର ପିନ୍ଧିଥିଲେ, ଓଡ଼ିଶାର ଟ୍ରାଇବାଲ୍ କଷ୍ଟ୍ୟୁମ୍ କିଏ ପିନ୍ଧିଥିଲେ, ଲେହେଙ୍ଗାସ୍ ପିନ୍ଧିଥିଲେ, ବ୍ରାଇଡ଼ାଲ୍ ଲେହେଙ୍ଗାସ୍, ବହୁତ ସୁନ୍ଦର ଦେଖାଯାଉଥିଲେ ସବୁ ଝିଅମାନେ। ପୁରା ଯେଉଁ କୁହନ୍ତି କୁଇନ୍ ହିଁ ଥିଲେ ଷ୍ଟେଜ୍ ଉପରେ ସେଇଦିନ। ତ ଗୋଟେ ଯେଉଁ ଥାଏ ନା, ଷ୍ଟେଜ୍କୁ ଗଲେ ଲାଗେ କି ହଁ, ଆମେ ସମସ୍ତେ କୁଇନ୍ ଅଛୁ ସାଙ୍ଗରେ, ଆଗକୁ ବଢ଼ିବୁ। ତ ମୁଁ ଗୋଟେ ମୋର ପାଟ ଶାଢ଼ୀ ପିନ୍ଧିଥିଲି। ତାପରେ ଆମର ସେଇ ରାଉଣ୍ଡଟା ସରିଲା ପରେ ସେଇ ଗ୍ରାଣ୍ଡ ଫିନାଲେ ଦିନ ଆମର ସବୁ ଅଲିଉଡ଼ ଆକ୍ଟର ଆକ୍ଟ୍ରେସ୍ ଆସିଥିଲେ, ଯେଉଁମାନେ ଆମକୁ ବହୁତ ଏନକରେଜ୍ କରୁଥିଲେ, ବ୍ୟାକ୍ ଷ୍ଟେଜ୍ ହଉ, ଷ୍ଟେଜ୍ ଉପରେ ହଉ, ସମସ୍ତେ। ଭୂପିନ୍ଦର ସାର୍, ଆମର ଅର୍ଚିତା ମ୍ୟାମ୍, ସବ୍ୟସାଚୀ ସାର୍, ଦେବାଶିଷ ସାର୍, ଭୂମିକା ମ୍ୟାମ୍, ସମସ୍ତେ ବହୁତ କୋଅପରେଟିଭ୍ ଥିଲେ। ତାପରେ ଆମର ଥିଲା ରିସର୍ଟ ୱେୟାରର ରାଉଣ୍ଡ ଥିଲା। ଆମ ଡିଜାଇନର ଥିଲେ ଜାହିଦା ମ୍ୟାମ୍। ସିଏ ଆମର ରିସର୍ଟ ରାଉଣ୍ଡର ଯେଉଁ କଷ୍ଟ୍ୟୁମ୍ଟା ସିଏ ବନେଇଥିଲେ, ଆଉ ଆମର ଫାଇନାଲ୍ ଯେଉଁ ଇଭିନିଂ ଗାଉନ୍ ରାଉଣ୍ଡଟା ଥିଲା, ସିଏ ବି ଡିଜାଇନ୍ କରିଥିଲେ। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଆମକୁ ପିନ୍ଧିବାକୁ ଦେଇଥିଲେ ସିଏ। ତ ରିସର୍ଟ ରାଉଣ୍ଡରେ ଆମର କୋରିଓଗ୍ରାଫି ଏତେ ସୁନ୍ଦର ହେଇଥିଲା, ମାନେ ଆମର ଟିକେ ଆମେ ମାନେ ଗ୍ରୁଭ୍ କରିଥାନ୍ତୁ ଷ୍ଟେଜ୍ ଉପରେ। ତ ଫାର୍ଷ୍ଟ ରାଉଣ୍ଡ ଆମେ ୱାକ୍ କରିଥିଲୁ, ସେଇଠି ଆମର ପର୍ସନାଲିଟି ଦେଖିଥାନ୍ତେ। ତ it was really like energetic moment ଥିଲା। ଷ୍ଟେଜ୍ ଉପରେ ଥାଇକି ମଧ୍ୟ ଆମେମାନେ ବହୁତ ବହୁତ ଏନ୍ଜୟ କରୁଥିଲୁ। ମାନେ ଏମିତି ନୁହଁ କି ଯେଉଁ ପ୍ରେସରଟା ଥାଏ ନା, ସେଇଟା ଧୀରେ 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 କମୁଥିଲା। ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡରେ ଟିକେ ଅଧିକ ଥିଲା। ତାପରେ ଆମେ ଯେତେବେଳେ ଷ୍ଟେଜ୍ ଉପରକୁ ଯାଇକି କିଛି କହିଲୁ, ଇଣ୍ଟ୍ରୋଡକ୍ସନ୍ ଦେଲୁ ନା ନିଜର, ତାପରେ ଅଡ଼ିଏନ୍ସ ଯେତେବେଳେ କ୍ଲାପ୍ କରୁଥିଲେ, ଆମକୁ ଲାଗୁଥିଲା ହଁ, ଆମେ ବହୁତ ଭଲ କରୁଛୁ। ଅନ୍ୟମାନଙ୍କୁ ବି ଦେଖୁଥିଲୁ ଯେତେବେଳେ, ଲାଗୁଥିଲା କି ହଁ, ଆମେ ଆମର ବେଷ୍ଟ ଦେଉଛୁ। ଆମେ ଯେତେବେଳେ ରିସର୍ଟ ରାଉଣ୍ଡ ସରିଲା, ତାପରେ ଆମର ଆସିଲା gown round, evening gown round. ସବୁର କୋରିଓଗ୍ରାଫି ଆମ କେଉ ସାର୍ ଯେଉଁ କରିଥିଲେ, ବହୁତ ସୁନ୍ଦର କୋରିଓଗ୍ରାଫି ଥିଲା। ମାନେ ଯେଉଁ ଗ୍ରେସଫୁଲନେସ୍ଟା ଦେଖାହେଉଥିଲା କୋରିଓଗ୍ରାଫିରେ, ଆଉ ସମସ୍ତେ ବହୁତ ଗ୍ରେସଫୁଲି ବି ଏକ୍ଜିକ୍ୟୁଟ୍ କରିଥିଲୁ ଆମେମାନେ। ତାପରେ ଗାଉନ୍ ରାଉଣ୍ଡରେ ଆମକୁ ଟପ୍ ଫାଇନାଲିଷ୍ଟକୁ ଚୁଜ୍ କରାହେଇଥିଲା, ଟପ୍ 8 ଫାଇନାଲିଷ୍ଟକୁ। ତ ଟପ୍ 8 ଭିତରେ ସେଇଠି ବି ମୁଁ ପଛରେ ଠିଆ ହେଇକି ଭାବୁଥାଏ କି ମୋର ହେବ ନା ହେବନି ଟପ୍ 8। ମୁଁ ସେତେବେଳେ ଭାବୁଥାଏ କି ଦୁଇଟା ସାଇଡ଼୍ ଭାବେ କି କଏନ୍ର ଦୁଇଟା ସାଇଡ଼୍ ଯେମିତି ହେଡ଼୍ ଆଉ ଟେଲ୍ ଥାଏ, ଭାବେ ହେଇଗଲେ ବହୁତ ଖୁସି ହେଇଯିବି, ତା ଆଗ କଥା ଭାବିବିନି, ହେଇଗଲେ ବହୁତ ଭଲ, ନ ହେଇଗଲେ ଠିକ୍ ଅଛି। ମୁଁ 5 ଦିନ ଯେଉଁ ରହିକି ଗଲି 21 ଜଣ କଣ୍ଟେଷ୍ଟାଣ୍ଟ ସାଙ୍ଗରେ, କମ୍ପିଟିଟର୍ ସାଙ୍ଗରେ ବହୁତ କିଛି ଶିଖିଲି। ଷ୍ଟେଜ୍ ଉପରେ ବହୁତ ମାନେ ଯେଉଁ ଡିଲେମା ଚାଲିଥାଏ ମନରେ, ହେବ ନା ହେବ ନା ହେବ ନା ହେବନି। ତାପରେ ମୁଁ ଭଗବାନ କହିଲି, ଭଗବାନ ଆପଣଙ୍କ ଉପରେ ଛାଡ଼ିଦେଲି, ହେଲେ ଭଲ, ନହେଲେ ବି ବହୁତ କିଛି ଶିଖିକି ଯିବି। ତାପରେ ଫାଇନାଲି ଟପ୍ 8 ଲାଷ୍ଟରେ ନାଁ ଆସୁ ଚାଲିଥାଏ, ଆସୁ ଚାଲିଥାଏ, କଣ୍ଟେଷ୍ଟେଣ୍ଟ ନମ୍ବର କହୁଥାନ୍ତି। ତାପରେ ମୁଁ ଖାଲି ଶୁଣିବାକୁ ଚାହୁଁଥାଏ contestant number 20, contestant number 20, but ଲାଷ୍ଟକୁ ଫାଇନାଲି ଯେତେବେଳେ କହିଦେଲେ କଣ୍ଟେଷ୍ଟେଣ୍ଟ ନମ୍ବର 20, ମାନେ ଯେଉଁ ଖୁସି ଲାଗିଥିଲା ମନରୁ କି ମୁଁ କରିଦେଲି, ମାନେ ମୁଁ ଆସିଗଲି, ଟପ୍ 8କୁ ଆସିଗଲି। ଏବେ ଆଗକୁ ମାନେ ଯେଉଁ ସବୁ ରାଉଣ୍ଡରେ ଆଗକୁ କିଛି ହେଇଛି, କିଛି ଭାବିବାର ନାହିଁ। ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ମୁଁ ନେକ୍ସଟ ପାଦ ପକେଇବି, ସେଇଟା ଭଲ ପୁରା ଷ୍ଟ୍ରଙ୍ଗ ବାଲା ପାଦ ପଡ଼ିଥାଉ କି ନ ପଡ଼େ, ମୁଁ ଜମା ଝୁଣ୍ଟ୍ରି ନ ପଡ଼େ। ତ ସେମିତି ନିଜ 100% ଦେଉଥିଲି ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ। ଏମିତି ମୁଁ ଆଗକୁ ବି ବଢ଼ୁଥିଲି ଧୀରେ ଧୀରେ।
We'll be having only one out of the rest. And we have the contestant number 20, 20.
बहुत pressure बनता है, बनता है।
So we got our eight finalists. So ଅନ୍ୟମାନଙ୍କ ପାଇଁ ମୁଁ ଚାହିଁବି ଗୋଟେ ଜୋରଦାର ତାଳି ଦବା।
ତାପରେ ଆମେ ସବୁ ଆଠ ଜଣ ଠିଆ ହେଇଥିଲୁ। ତାପରେ ଆମର କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଥିଲା। ତ ସବୁ ଜଜେସ୍ ସମସ୍ତଙ୍କୁ ଜଣେ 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 କରି କ୍ୱେଶ୍ଚନ୍ ପଚାରୁଥିଲେ। ତ ଲାଷ୍ଟ କ୍ୱେଶ୍ଚନ୍ ମୋର ଥିଲା। ମୋତେ ପଚାରିଥିଲେ ଅମିତ ପାଟଜୋଶୀ ସାର୍ କ୍ୱେଶ୍ଚନ୍, ଆଉ ମୁଁ ମଧ୍ୟ ଆନ୍ସର୍ ଦେଇଥିଲି। ସେଟା ଟିକେ ଅନଏକ୍ସପେକ୍ଟେଡ଼ ୱେରେ ମୁଁ ଆଉଟପୁଟ୍ ଦେଇଥିଲି, ମାନେ ଆନ୍ସର୍ଟା ବହୁତ ଅନଏକ୍ସପେକ୍ଟେଡ଼ ଥିଲା। ସମସ୍ତେ ବହୁତ ମାନେ ଫନି ୱେରେ ନେଇଥିଲେ, ବହୁତ ଭଲ ଥିଲା।
So among the eight, if you have to choose one candidate as the winner, whom would you choose and why?
Sir, I would choose contestant number 20. Sorry.
You have to tell why.
Sir, you expected I said sorry, not sir.
No, I'm telling why.
ତାପରେ ଆମର କ୍ରାଉନିଂ ମୋମେଣ୍ଟ ଆସିଲା। ମଲାଇକା ମ୍ୟାମ୍ ଷ୍ଟେଜ୍କୁ ଆସିଥିଲେ କ୍ରାଉନିଂ କରିବାକୁ। ତାପରେ third runner, second runners up, ତାପରେ ଫର୍ଷ୍ଟ ରନର୍ସ ଅପ୍, ୱିନର୍ ହେଇଗଲେ। ମୁଁ ବହୁତ ଖୁସି ଥିଲି। ମୋତେ ମନରେ ବିଲକୁଲ ଦୁଃଖ ନଥିଲା କି ମୁଁ ଟପ୍ 3 ଭିତରେ ଆସିନି ବୋଲି। ମୁଁ ଭାବିଥିଲି ସେଇଠି ଷ୍ଟେଜ୍ ଉପରେ ଭାବିଲି କି ମୁଁ ବହୁତ କାମ କରିବାର ଅଛି ନିଜ ପାଇଁ। ଅନ୍ୟମାନେ ବହୁତ ନିଜ ପାଇଁ ଏଫର୍ଟସ୍ ଦେଇଥିଲେ, ତ ମୋର ଟିକେ କମି ଥିଲା। ମୁଁ ମାନେ ଯେହେତୁ ପାଠପଢ଼ା ସାଙ୍ଗରେ ସବୁ ମ୍ୟାନେଜ୍ କରିବାକୁ ପଡ଼ୁଛି, ତ ଭାବିଲି କି ନିଜ ପାଇଁ ଆହୁରି ଟାଇମ୍ ଦରକାର। ମୋ ପାଖରେ ବହୁତ କାଫି ଅପରଚ୍ୟୁନିଟି ଅଛି, ଆଗକୁ ବହୁତ ମିଳିବ। ତ ଫାର୍ଷ୍ଟ ନିଜକୁ ସେତେ ଯେଉଁ କୁହନ୍ତି ସେତିକି ସକ୍ଷମ କରିବା ଦରକାର କି ତୁମକୁ ମାନେ କେହି କାଟି ପାରିବେନି। ତ ମୁଁ ଭାବିଲି କି ନିଜକୁ ନିଜ ଉପରେ ସେତିକି କାମ କରିବାକୁ ପଡ଼ିବ, ନିଜକୁ ସେତେ ଟ୍ୟାଲେଣ୍ଟେଡ଼ ବନେଇବି, ସ୍କିଲ୍ଡ ବନେଇବି, ତାପରେ I can aim for very high. ତ ଏଇଟା ଥିଲା ଆମର ଜର୍ଣ୍ଣି ଓଡ଼ିଶା କୁଇନ୍ 2024ରେ। ବହୁତ କିଛି ଶିଖିବାକୁ ମିଳିଲା। Thank you so much RR Events for this great opportunity. ମୁଁ ସ୍ପେଶାଲ୍ thanks ଜଣାଇବାକୁ ଚାହିଁବି ରମେଶ ସାର୍ଙ୍କୁ। ସିଏ ଆମମାନଙ୍କ ଟ୍ୟାଲେଣ୍ଟ ଦେଖିଥିଲେ, ଏତେ ଓଡ଼ିଶା ଭିତରୁ ଆମମାନଙ୍କୁ ଚୁଜ୍ କରିଥିଲେ। ସମସ୍ତଙ୍କୁ ବହୁତ ବହୁତ କିଛି ଶିଖେଇଛନ୍ତି ସେ। ଶାଶ୍ୱତୀ ମ୍ୟାମ୍କୁ, ବର୍ଣ୍ଣାଲୀ ମ୍ୟାମ୍କୁ, ଯିଏ ଆମ ସାଙ୍ଗରେ ରହିଥିଲେ ପୁରା 24x7। ମୁଁ thank you ଜଣାଇବାକୁ ଚାହିଁବି ତରଙ୍ଗ ମ୍ୟୁଜିକ୍କୁ, ଯିଏ ଆମକୁ ଏତେ ଭଲ ପ୍ଲାଟଫର୍ମ ଦେଇଛନ୍ତି ନିଜ ଟ୍ୟାଲେଣ୍ଟ ଶୋକେସ୍ କରିବାକୁ।